ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ମୁଁ ଏବେ ଛାତ ଉପରେ ସବୁ ବୁଲିକି ଦେଖୁଛି, କାମ ହେଇଛି ନା, ଛାତ ଉପରେ ସବୁ ବୁଲିକି ଦେଖୁଛି। ଆଜି ହେଉଛି କାମ, ମାନେ କେତେ ଦିନ ହେଲା ଘର କାମ ଆଜି ହେଉଛି ଲାଷ୍ଟ ହେଇଯିବ। ତାଇ ମନ ଖୁସି ଅଛି, ଲାଷ୍ଟ ହେଇନି ହେବ କିସ। ପୁଣି ଆଜିଠୁ ହେଉଛି ଧାନ କାମ ଷ୍ଟାର୍ଟ ହେଇଯିବ ସେଠି। ମାନେ ଆଜି ଲାଷ୍ଟ ଢଳି ପଡ଼ିବ ତଳେ, ଏଇ ବାହାରଟା ତିନିଟା ଘର ପଡ଼ିଯାଇଛି, ଲାଷ୍ଟ ଢଳି ଆଜି ପଡ଼ିବ। ମାନେ ଏଇଠି ଲାଷ୍ଟ ଢଳି ପଡ଼ିବ ଆଜି ଲାଷ୍ଟ। ତ ଲାଷ୍ଟ ମାନେ ସେ ଉପରଟା ହେଇନି, ଉପରଟା ଲେଟ୍ କରି ହେବ। ଏବେ ଧାନ କାମ ଷ୍ଟାର୍ଟ ହେବ ନା, ସେଥିପାଇଁ ଉପରଟା ହେଇନି। ଏଟା ଆଜି ଲାଷ୍ଟ ହେବ। ଘର ତିନିଟା ହେଇଛି। କିଛି ଜିନିଷ କାଣେ ରଖାନି, ଚାରିଆଡ଼େ ବୁଣିକି ପଡ଼ିଛି, ଘରର ଅବସ୍ଥା ନାହିଁ। ଆଜି ପରେ କାଲି ପାଖରୁ ବାସ୍ ଘର ସବୁ ଠିକ୍ଠାକ୍ କରିଦେଇଥିବ। ଏଇ ଘରେ ଦେଖନ୍ତୁ, ମାନେ କିଛି ଜିନିଷ ଠିକ୍ଠାକ୍ ନାହିଁ। କେବଳ ଫିଲି ବସିକି ତାଙ୍କର ସେଇ ମାନେ ତାଙ୍କ ସବୁ କଲେଜରେ ପାଇଥିବା ଜିନିଷ, ସେଇ ଜିନିଷ ଗୁଡ଼ାକ ସାଇତିକି ରଖିଦେଇଛନ୍ତି, ନହେଲେ କିଛି ଠିକ୍ଠାକ୍ ନାହିଁ। ଖାଲି ହବ ଯା। ଆଜି ବାହାରଟା ଲାଷ୍ଟ, ତାପରେ ସରିଯିବ। ବୈଶାଖୀ ଯାହା ହଉ ନ ହଉ, ଆଗେ ସେ ସେଇ ମାନେ ଖାଲି ଦେଖି ମାନେ ଦେଖି ହବ ଯେ ମୁଁ ଏତିକି ପାଇଛି। ସବୁବେଳେ କହ କହ ମୋର କିଏ ପାଇଛି କପ୍ ନା ବୈଶାଖୀ? କହ କହ, ବିରକ୍ତି ନିଏ। ଆଜି ଲାଷ୍ଟ କାମ ହବ ନା, ସେଥିପାଇଁ ବୈଶାଖୀ ଚିକେନ୍ ଖାଇବ। କାମ କରି କରି ହାଲିଯାଇଛି। ବୈଶାଖୀ ଖାଇବୁନି? ଫିଷ୍ଟ ଯିବ କି? ସେ ଫିଷ୍ଟ ଯାଇଥାନ୍ତୁ, ସେ ଚିକେନ୍ ଖାଇଥାନ୍ତୁ, ଆଉ ଏଇଠି ବି ଖାଇଦେବୁ। ସେଇ ମାଂସ ପାଇଁ ଯାଇଥାନ୍ତୁ। ଏଠି ଭଉଣୀ ମାନେ କାସ ଖାଇବୁ? ଭଉଣୀ ମାନେ କିଛି ଭଲ ନାହିଁ ତ। ଭଉଣୀ ମାନେ କିଛି ଏତେ ଖରାପ କହ। ବୈଶାଖୀର ମନ ଦୁଃଖ, ଆଜି ତାର ଫିଷ୍ଟ ଥିଲା। ମୁଁ ତାକୁ କହିଥିଲି ହଁ ମୁଁ ଯିବୁ, କିନ୍ତୁ ମୁଁ ତାକୁ ମନା କରିଦେଲି। ତା ସାଙ୍ଗମାନେ କଲ୍ କରିଥିଲେ ନା, ମୁଁ ମନା କରିଦେଲି, ସେଥିପାଇଁ ତା ମନ ଦୁଃଖ। ମୋ ଉପରେ ତାର ପ୍ରବଳ ରାଗ ରାଗ। ହଁ, ଯାହା ତ ଗୋଟା ସେଠି ଶୋଇଛୁ କେନ, ପଡ଼ୁଛୁ ସବୁ ଲୁଗାପଟା। ଯା, ଆଜି ସମସ୍ତେ, ଆଜି ମିସ୍ତ୍ରୀ ଲେବର ସମସ୍ତେ ଏଠି ଖାଇବେ ନା, ଆଜି ମେନ୍ ଢଳି ତ ମାଂସ ହବ। ବୈଶାଖୀ ଆଜି ସବୁ ରାନ୍ଧିବ। ଭାତ ବସିବୁ ଯା, ଭାତ ବସି ଯା। ମୋର ଆଜି ରେଷ୍ଟ, ମୁଁ କିଛି କରିବିନି। ଭାତ ବସିବୁ ଯା। ଭାତ କହିଲି। ଆଜି ତ ଧାନ କାମ ଷ୍ଟାର୍ଟ ରେ। ଦେଖିବା, ଟିଉସନ ଦିନେ ନା ଦିନ ବନ୍ଦ କରିତେ।
ଟ୍ୟୁସନ ବନ୍ଦ ହବନି, ସାର୍ ମନା କରୁଛନ୍ତି ଟ୍ୟୁସନ ବନ୍ଦ କରତେ।
ହେଲା।
ପାଟି।
ହଁ। ମାରେ ବୈଶାଖୀ ତୁମର ସର୍ତ୍ତରେ ଲଗିଦେଲା, କହିଲା ମୁଁ ଯେତେ ଧାନ କାମ ମେଘର ବୁଡ଼ି ଯାଉ ବରଂ, କିନ୍ତୁ ମୁଁ ଟ୍ୟୁସନ ବନ୍ଦ କରିବିନି, କଲେଜ ବନ୍ଦ କରିବିନି।
ଟ୍ୟୁସନ ବନ୍ଦ କରିହବନି।
ଉଲ୍ଟା ଉଲ୍ଟା ବସାଇଲା ତ। ହଁ, ଗ୍ୟାସ୍ ଉଲ୍ଟା ଉଲ୍ଟା ବସି ଦେଇଛି ତ। କିଏ କରିବା ଉଲ୍ଟା? ଠିକ ତ ଅଛି। ଫିଲି କାଢ଼ିଗଲା ଆଜି। ଫିଲି ଖାଲି ତ ମେସର, ମାନେ ମେସର ଆଇଲା କତିରୁ ଖାଲି ଖାଉଛି, ଯାଉଛି, ବୁଲୁଛି। ଆଜି ଯାଉ ଗୋଟେ ପଟେ ଠିକ ହେଲା, ଘର କାମ ମାନେ ଷ୍ଟାର୍ଟ ହେଇଥିଲା, ଇଏ ନଥିଲା। ଏଥର ଧାନ କାମରେ ତୋତେ କିଏ ରଖିପାରିବ? ମାନେ ଯେତେବେଳେ ଆମେ ବିଲକୁ ଯାଉଥିଲେ, ବୈଶାଖୀ ମଗେଇ ଯାଉଥିଲେ। ଏଥର ଧାନ କାମରେ, ମାନେ ବିଲ କାମରେ ଗୋଟେ ହାତ ଦେଇନି। କିନ୍ତୁ ଧାନ ଶୁଖିବା, ଏଇ ଯେ ଶୁକା ହବ, ଛାତକୁ ଦିଆହବ, ବାଟକୁ ନିଆହବ, ଏସବୁରେ ଆଜି ଫିଲି ସବୁ କରିବ। ମାନେ ଘର କାମ ସରୁ ନ ସରୁ ଆଜିଠୁ ପୁଣି ଧାନ କାମ ଷ୍ଟାର୍ଟ। ଆଉ ଧାନ କାମ ଏଇ ସମୟ ଲାଗି ରହିବ। ଏଇ ସମୟ କହିଥିବ ନା 15 ଦିନ ଖଣ୍ଡେ ଧାନ କାମ, କାରଣ ସେ ମେସିନ୍ରେ ଏବେ ତ ଆଉ ହାତରେ କାଟା ହେଉନି, ମେସିନ୍ରେ କାଟା ହେଉଛି ସବୁ ଧାନ। ତ ସେ ଧାନ ସବୁ କଞ୍ଚା ଧାନକୁ କାଟା ହେଉଛି, ଶୁକା ହେବ। ଶୁକା ହେବ ବି ଏଇ ଯେ ଦିନ ଖାଲି ପକେଇ ଦେଇଯିବ, ଶୁଖି ଦେଇଯିବ, ମାନେ ମେଘ ଆଇବ, ଖାଲି ଖାଇତେ ଟାଇମ୍ ମିଳିବନି। ଏପଟେ ଛାତୁ କିଛି ଉଠା ହେବ, କେତେ ମାନେ କିଛି ବାଟରେ ପଡ଼ିବ। ଆଉ ଆଜି ହେଉଛି ଗୋଟେ ଜାଗାରେ ଆଜି 5 ଗୁଣ୍ଠ ମାନେ ଜମିରେ ଧାନ ଆସିବ, ଆଉ ଗୋଟେ 10 ଗୁଣ୍ଠ ଅଛି, ଆଉ ଗୋଟେ ହେଉଛି, ଆଉ ଗୋଟେ କେତେ, ଆହୁରି ଗୋଟେ 10 ଗୁଣ୍ଠ ଅଛି, ଆହୁରି ଗୋଟେ କେତେ ଜାଗାର 7 ଗୁଣ୍ଠ ଅଛି। ଏରକ ମାନେ ଅଲଗା ଅଲଗା ଜାଗାର ହେଇଛି। ସେଇଟା ଆଇଲାକୁ ଶୁଖିଲାକୁ ମଣିଷ ମରିଯିବ। ଏ ଖରା, ଏଇ ଯେ ଖରା ହେଉଛି, ଟିକେ ଆଜି ମାଂସ ଖାଇବୁ, ଚିକେନ ଖାଇବୁ? ଖାଇବୁ? ସତ କହୁଛୁ? ଆମର ହବ, ତୋତେ ଦେମି, ବୁଝିଲୁ? ଦେମିନି ତତେ, ଦେମିନି, ଦେମିନି। ହାଇ କହିଦେ ଟିକେ, ହାଇ କହିଦେ। କାହାକୁ ହାଇ କହୁଛୁ? କାହାକୁ ହାଇ କହୁଛୁ? ହାଇ ହେଲୋ ନମସ୍କାର, ହାଇ ହେଲୋ ନମସ୍କାର କହିଦେ, କହିଦେ, କହିଦେ। ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। କାହିଁକି ଦେଲୁ? କାହିଁ ଜମା ପଡ଼ିଲାନି? ସବୁ ନେଇନେଲେ, ସବୁ ନେଇନେଲେ।
ଦିଟା ଡାହାଣୀ ଖାଇବା ପାଇଁ ବସିଛନ୍ତି, ମୋତେ ଟିକେ ବି ଡାକୁନାହାନ୍ତି, ଟିକେ ବି। ମୁଁ ଖାଇନି, ମୁଁ ଖାଇନି ଆଜି। ମୁଁ ଆଗତୁରା ଖାଇ ଦେଇଛି, ସମସ୍ତେ ଖାଇତେ ଆଗରୁ। ମତେ ଟିକେ ଦଉନୁ। ବର୍ତ୍ତମାନ ଇଏ ହେଉଛନ୍ତି ଭଲ ମିସ୍ତ୍ରୀ। ଯଦି କାହାର କାମ ଦରକାର, ତାହେଲେ ଆଙ୍କୁ ଆସିକି ନେଇଯାଅ। ଏଇ ତିନିଟା ଭାଇ ଟିକେ ଚାହୁଁତ କହୁନାହାନ୍ତି ମୋବାଇଲ। ଆଜି ଏଇଟା ଲାଷ୍ଟ ଦେନା କାଳ ଜୁହାର ହେଇ ପଡ଼ିଥିବ, ତାପରେ ଧାନ କାମ ଷ୍ଟାର୍ଟ। ଆଉ ମୁଁ ଅନୁଚିତ ଜଲ୍ଦି। ମେଳି ଦିଆଯାଇଛି, ଟ୍ରାକ୍ଟର ଖାଲି ଅପେକ୍ଷା। ଧାନ ମାନେ ସେପଟେ ମେସିନ୍ରେ କଟା ହେଉଛି, ଫିଲି ବିଲିରେ ଅଛି, ସେ ମେନ୍ ମାଲିକ ନା ଯାଇକି ବୁଝୁଛି। ଆମେ ଏଠି ବାଟରେ ଅପେକ୍ଷା କରୁଛେ, ବୈଶାଖୀ ମୁଖୀ ବାଟରେ ଅପେକ୍ଷା କରୁଛେ ଧାନ ବାଲାକୁ। ଆଜିଠୁ ଧାନ ବୁହା ଷ୍ଟାର୍ଟ, ମଣିଷ କମର ପୁରା ବଙ୍କିଯିବ। ଘର କାମ କରି କରି ଆଉ ମଣିଷ ମରିଯାଇଥିଲା। ଆଉ ବୈଶାଖୀ ଏତେ ମନ ନାହିଁ, କାନ୍ଦିଲାନି। ବୈଶାଖୀ, ମନ ଦୁଃଖ କ'ଣ ପାଇଁ କି? ମନ ଦୁଃଖ କିସ ପାଇଁ କହୁନୁ? ଏପଟେ ମୋ ବିଏଫ୍ ଗାଧୁଛନ୍ତି। ଅଜା, ଅଜା, ଟିକେ ହାଇ କହ। ଅଜାଙ୍କ ସହ ମୋର ହେଉଛି ଆଉ ହେଉଛି 2 ମାସ ପରେ ମ୍ୟାରେଜ୍ ହେବ। ମୁଁ ଆପଣଙ୍କୁ ବି ସବୁ ଡାକି ମାନେ କାର୍ଡ଼ ପକେଇଦେବି, ଆପଣମାନେ ସମସ୍ତେ ଆସିବେ। ବହୁତ ମଜାରେ ହେଉଛି ମ୍ୟାରେଜ୍ ହେବ। ଅଜା ମୋ ପାଇଁ ରାଣୀ ହାର ଗୋଟେ ତିଆରି କରି ରଖିଛନ୍ତି ନା ଅଜା? ରଖିନ? ହଁ, ଅଜା ମୋ ପାଇଁ ଗୋଟେ ରାଣୀ ହାର ତିଆରି କରି ରଖିଛନ୍ତି, ସେଟା ଦେବେ ମୋତେ। ଆଜ୍ଞା, ଗଜରା ଆଣିଛନ୍ତି ପରା। ଆଉ କିସ? ଆଉ କିସ? ଆଉ କିସ କୁହ? ଗୋଲାପ ଫୁଲ ହଉଛି, ମତେ ଦବ କେବେ କୁହ ତ? ମୁଁ ରାଣୀ ହାରଟା ନେବି କେବେ କୁହ ତ? କୁହ କେବେ? ଅଜା ମୋର ଗାଧୁଛନ୍ତି, ଆଉ ତ ଆମ ଆପଣଙ୍କୁ ଆଉ ଦେଖିବିନି। ଧାନବାଲାକୁ ଅପେକ୍ଷା କରି କରି ନାଇଁ କାନ୍ଦିଗଲେନି ବୈଶାଖୀ। ଖାଲି ଫିଲି ଡେରି ସବୁବେଳେ କଲ୍ କରୁଛି, ଆଉ ଧାନବାଲା ଯାଉଛି ଯାଉଛି, କାହିଁ ତା ଏତେ ଟାଇମ୍ ହେଲାନି ଆସୁନି। ବୈଶାଖୀ ମୁଁ କାନ୍ଦିଗଲାନି। ମୁଁ ନିଆଁ ପାଖରୁ ବଇଥିନି, ମାଛ ରାନ୍ଧୁଥିନି, ମାଛ ରାନ୍ଧିକି ବଇଛି, କାନ୍ଦିଗଲାନି ଛୁଆଟା। ମାନେ ଧାନବାଲା ଆସିନି ଏତେବେଳେ କାନ୍ଦିଲାନି, ତାହେଲେ ଧାନ ବୋଇତେନି ଇଏ କେତେ କଷ୍ଟ। ସେଇଥିପାଇଁ ଆଜି ବାହାନା କରୁଛି, କହୁଛି ମୋର ହଉଛି ଟିଉସନ ପରୀକ୍ଷା ଅଛି।
ପରୀକ୍ଷା ଅଛି।
ମିଛ କହୁଛି, କେଇଦିନ ପରୀକ୍ଷା ନାହିଁ, ଯେତେବେଳେ କାମ ଅଛି।
ପରୀକ୍ଷା ଅଛି। ଆଜି ଲଜି ପରୀକ୍ଷା ଅଛି, କାଲି ସେଠିକି ପରଦିନ ଅଛି, ଆଜି ପରୀକ୍ଷା ଅଛି।
ହଉ ଯା, ବିକା ଯା, ନହେଲେ ଆମେ ବଇଦା କଷ୍ଟ କରିକି ସକାଳୁ ସକାଳୁ କିଏ ବଚିଗଲା ତତେ?
ସକାଳୁ ଟିଉସନ କରିଥିଲି।
ଘଣ୍ଟେ, ତାପରେ ବଡ଼ି ସକାଳୁ ବଇଦା ଆସିଲା ପରେ ଛାଡ଼ିବାନି ଟିଉସନ ବରଂ ବନ୍ଦ କରତେ ହଉ, ଛାଡ଼ିନି।
ଟିଉସନ ବନ୍ଦ କରିବେନି।
ନା, ମୁଁ କରିପାରିବିନି, ତୁ ଆଗେ କରିବୁ। ପକ୍କା ଠକୁଆ ଅଛି କାମ।
ବିରକ୍ତି କରୁଛ ତ।
ବୋର୍ଡ ବୋର୍ଡ ମାରିଦେବୁ। ସେ ଯାହା ବି ହଉ, ଏଠି ମାନେ ପବନ ହେଉଛି, ଗଡ଼ିଆ ପାଖରେ ତ ବସିବା ପାଇଁ ମୋତେ ଭଲ ଲାଗେ। ମାନେ ଆଜି ଯେହେତୁ ମାନେ ଲାଷ୍ଟ ଘର କାମ ହେଉଛି ନା, ଢଳି ପଡ଼ୁଛି, ସେଥିପାଇଁ ଆଜି ହେଉଛି ସମସ୍ତେ ମାନେ ମିସ୍ତ୍ରୀ ଲେବର ଏଇଠି ଖାଇବେ, ସେଥିପାଇଁ ଚିକେନ୍ ହେଉଛି। ସେଥିପାଇଁ ମୋର ମାନେ ଯେଦିନ ମାଂସ ହେବ ମାନେ ସେଇଦିନ ଦେଖିବ ଯାହା ମାଛ, ମୋ ମା ତ କିଛି ଖାଆନ୍ତିନି ମାଂସ। ମୋ ମା ମାଛ ମାନେ ବଡ଼ ବଡ଼ ମାଛ ସେ ସବୁ କିଛି ଖାଆନ୍ତିନି, ବା ସେଇ ମାନେ ଛୋଟ ଛୋଟ ଲୁଣା ମାଛ ହିଁ ଖାଆନ୍ତି। ଆମର ମାଂସ ମାନେ ତାଙ୍କର ଅଲଗା ନିହାତି ମାଛ ତାଙ୍କ ପାଇଁ ଆସିବ। ତ ତାଙ୍କ ପାଇଁ ମୁଁ ରାନ୍ଧେନି, ପଳେଇନି। ଏଠି ଧାନ ବି ଆସିବ, ଧାନ ବି ବୋହିବା ପାଇଁ ପଡ଼ିବ। ଆଜିଠୁ ଧାନ କାମ ଷ୍ଟାର୍ଟ ହେଇଛି, କେତେ ଦିନ ଲାଗିବ ତା ହିସାବ ନାହିଁ। ମାନେ ଦୁଇ ପଟ ବିଲରୁ ଧାନ ଚାଷ ହେଇଛି ନା, ଏପଟରେ ଏପଟେ ଫେର ପୁଣି ହେଇଛି। ଏଠି 10 ଗୁଣ୍ଠ, ସେଠି 7 ଗୁଣ୍ଠ, ଏଠି 15 ଗୁଣ୍ଠ, ଏଠି ଏରକ ହେଇଛି, ଏରକ ହେଇଛି। ତ ବହୁତ କଷ୍ଟ। ଏଇ ଯଦି ଧାନ ମାନେ ଧାନ ଯେତେବେଳେ ଚାଷ ହେଉଥିଲା ସେଇ ତ କଷ୍ଟ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତାପରେ ଏଇ ଧାନ ଆସିଲା ପରେ ବି କଷ୍ଟ, ଶୁଖିବା ରଖିବା କେତେ ଯେ କଷ୍ଟ। ଫେର ଘର କାମ ହେଉଛି, କେଇଠି ରହିବ, ବଡ଼ ବଡ଼ ଅସୁବିଧା। ଭାବିଲାକୁ ନାଇଁ ମୁଣ୍ଡ ନେଇ ପିନ୍ଧିଲାନି, ସବୁ ଚାପ ମୋରି ଉପରେ ପଡ଼ିବ। ଏମାନେ ତ ଯିଏ ଯୁଆଡ଼େ ପଳେଇଗଲେ, ଯିଏ ଯୁଆଡ଼େ ଟିଉସନକୁ ପଳେଇଗଲେ, ମୁଁ କହୁଛି ଖରାପ ମାଡ଼େନି।
ତୋତେ କେତେ ମାରିଦେବି କହୁଛି।
ମାନେ ମୁଁ ଯଦି ଥର ଅଧେ ଖୁସିରେ ପିଟିଦେବି, ଏମାନେ ସାନ ମେ ନେଇକି ବି ମୋତେ ଛାଡ଼ନ୍ତିନି, ସବୁବେଳେ ନଦୀ ଦିଅନ୍ତି। ଫିଲି ତ ମୋତେ ମାନେନି, ମୁଁ ଚୁଟି ମୁଟି ଟାଣିକି ମାରିଦିଏ।
ଆଉ ଇଏ ବି କମ୍ ନୁହେଁ। ଏଇଠି ନାଇଁ କେତେ ଥର ପିଟିଲାନି, ଏଇଠି ନାଇଁ କେତେ ଥର ପିଟିଲାନି, ତ ହିସାବ ନାହିଁ। ଭଉଣୀ, ବଡ଼ ଭଉଣୀ କି ରେସପେକ୍ଟ ବୋଲି ଜିନିଷ ନାହିଁ ୟାଙ୍କର। ମୋତେ ଯାକ ତାଙ୍କ ସାଙ୍ଗ ଭାବୁଛନ୍ତି।
ସାନକୁ ରେସପେକ୍ଟ ଦେ ନା, ଆମେ ବଡ଼କୁ ରେସପେକ୍ଟ ଦେବା, ବୁଝିଲ?
ସାନକୁ ବି ମୁଁ ରେସପେକ୍ଟ ଦେବି ନା, ଆଉ ମୁଁ ଦିଏନି। ଆଉ କିସ କରେ କହ? ତୁମେ ଯେତେବେଳେ ଯାହା କହ, ମୁଁ ଖାଇତେ ଦିଏ ନା ଦିଏନି? ଆଣି ଦିଏ ନା ଦିଏନି? ହଁ ନା ନା କହ।
କେବଳ ଖାଇବା ଆଣିଦେବ ସେଇଟା ହଉଛି ରେସପେକ୍ଟ ନୁହେଁ। ତୁମକୁ ଖାଇତେ ଆଣିଦେଲେ
ଓ ମୋ ହାତ ଛାଡ଼ା, ତୁ ଛାଡ଼ା, ମୋ ହାତ ବଥା ହେଇଛି।
ମୋ ପାଟିରୁ କଥା ବି ଧରୁନି।
ପଟେ ଭାଉଜ ତାଙ୍କ ଚିକେନ ରାନ୍ଧିବାରେ ବ୍ୟସ୍ତ। ଚିକେନ ହବ ମାନେ ଭାଉଜ ରାନ୍ଧିବେ। ସେପଟେ କାମ ନାହିଁ, ଟିକେ ସରିଗଲାନି। ଆଉ ନା, ଆଉ ଟିକେ ଟିକେ ବାକି ଅଛି ନା। ତା ଉପରେ ମସଲା ପକା ହବ, ଦେନେ ସରିଯିବ, ବାସ୍, ଦେନେ ଖିଆ ହବ। ମୋତେ ତ ନାଇଁ ଭୋକ ନାଗିଲାନି ଚିକେନ ଦେଖିକି। ହୁଁ, ସକାଳ ପୁରୀ ପଖାଳ ଖାଇଥିଲି ନା, ଯଦି ମାନେ ଭୋକ ନାଗିଲାନି। ଭୁଜା ଖାଇଥିଲେ ଭୋକ ନାଗିନଥାନ୍ତା।
ଏଟା ତୋର ମା।
ଏତିକି ସେ କେରକ ଲାଗୁଛି ଥିଲେ ଖରାପ ମାଲୋ, କିରକ ହେଇଛି ଚାହା ତା ମୁହଁକୁ ଯାଇ ଭଗବାନ। ଓ ପୁରା କାଳି, ଆଚ୍ଛା, ପୁରା କାଳି ଭୂତର ଦିଶୁଛି। ଆଉ ଡାହାଣୀ ମାନେ ଏଇ ମାଂସ କାହା ପାଇଁ ହେଇଥିଲା?
3 ଘଣ୍ଟା ମୁଁ ବିଲିର।
ତମମାନଙ୍କ ପାଇଁ। ଏମାନେ ଆଗେ ଖାଉଛନ୍ତି। ତା ଷ୍ଟାଇଲ ଯା, କାଚ ଚାଟିଛି।
ସଜେଇଛି ମୁଁ ଆଇନାରେ।
ଏମନି ଡାହାଣୀ, ଏ ତିନିଟା ହଉଛନ୍ତି ଡାହାଣୀ। ଆଗତୁରା ଆଣିକି ମାଂସ ଖାଇଦେଉଛ। ମାନେ ଆଗ ଥର ହଉଛି 10 ଗୁଣ୍ଠ ହଉଛି ଯେତିକି ମାନେ ଧାନ ହେଇନଥିଲା, ଏଥର 15 ଗୁଣ୍ଠ, ତା ତିନି ଡବଲ ମାନେ କମିଯାଇଛି ଧାନ କିନ୍ତୁ ନାହିଁ। ଏଥର ସବୁ ଅଲକ୍ଷୀ ମାନେ ଅଛନ୍ତି। ଏତିକ ଧାନ ହଉଛି 15 ଗୁଣ୍ଠର ଧାନ ମତେ ନାହିଁ। ଏ ଫିଲି ପାଇଁ ଧାନ ଗୋଟେ ହେଲାନି। ସେ ଲକ୍ଷ୍ମୀ ପଳେଇଥିଲା ନା, ଧାନ କାମରେ ନଥିଲା ନା, ସେଇଥିପାଇଁ ଧାନ ହେଲାନି।
ରାଇଟ୍, ଏଇଟା ରାଇଟ୍ କଥା।
ହଁ, ରାଇଟ୍ କଥା ନା। ଧାନ ଆମେ ଅଲକ୍ଷୀ, ଧାନ ଆମେ ବୈଶାଖୀ, ମୁଁ ଅଲକ୍ଷୀ। ଏ ବୈଶାଖୀ କହୁଛି, ମୁଁ ଲକ୍ଷ୍ମୀ ନଥିଲି ବୋଲି ହଉଛି ଧାନ ଏଥର କମ ହେଇଛି, ତୁ ମୁଁ ହାତ ଦେଇଛ ବୋଲି।
ତୁ ମୁଁ ଗୋଟେ ହଉଛି ଟେରି ଅଲକ୍ଷ୍ମୀ, ସେଇ ହାତ ଦେଇଥିଲି ଟେରି।
ଦିଲ ସିଏ କହିଲା।
ହାଇଷ୍ଟ ହେଇଥିଲା, ଆସିଲା ଯାଇଥିଲେ।
ହଁ, ଠିକ ଠିକ, ଏଇଟା କିନ୍ତୁ ଇଏ ବି ଠିକ କହିଲା।
ଧାନ ଫଳିଥିଲା ନା ଆଜି ମାନେ ମିଳିଗଲା। ଧାନ ଫଳିଥିଲା ଆମ।
ଧାନ ହେଇଥିଲା ସବୁଠୁ ଭଲ। ତୁ ଯେବେଠୁ ହେଇଛି ଗଲୁନି ନା ଥରେ, ସେବେଠୁ ଖରାପ ହେଇଛି।
ମାନେ ଏଇ ଏବେ ଧାନ କାଟା ହବ, ଏବେ ମୁଁ ବିଲକୁ ଗଲି, ଧାନ ମିଳିଗଲା, ଦୁନିଆ ଡିଫେକ୍ଟ କଥା।
ସତ କଥା ଏଇ ଅଲକ୍ଷୀ। ଆଉ ଗୋଟେ ଡାଣିକି ଦେଖ, ବିଲକୁ ଯାଇଥିଲା ବୋଲି ଦି ତାଟିଆ ମାଂସ ଖାଉଛି, ଆହୁରି ଆଣିକି ଦଉଛନ୍ତି ମୁଁ।
ମୁଁ ଏମିତି କାଢି ପଡୁଛି, ଖାଇବିନି, ମତେ ବିରକ୍ତ କର।
ଆଉ ଖାଲି କଣ୍ଟା ଅଣ୍ଡା ଖାଇବୁ, ମାଂସ କିନ୍ତୁ ଖାଇବୁ?
କଣ୍ଟା ମୁଁ ଖାଇପାରିବିନି।
ସେ କଣ୍ଟା ଖାଇବନି, ଖାଲି ମାଂସ ଖାଇବ। ତ କେତେ ଖାଇଲେ ହବ ନାଇଁ? ପୁଣ୍ଟିଏ ଖଣ୍ଡେ ଖାଇସାରିଲାଣି ଥିଲି, ତୁ ଦି ଥାଳି ଭାତ ଖାଇସାରିଲୁଣି।
ମତେ ମୁଁ ମାଂସ ଦେଇକି ଭାତ ଖାଇପାରିବିନି ସୁମନ।
ତୁ ପରା ମାଂସ ଖାଉନୁ। ଏଇ ରହ ରହ, ତୁ ପରା ମାଂସ ଖାଉନୁ।
ମୁଁ ଖାଇଛି, କାହିଁକି ଝୋଳ ଦେଇକି ଖାଉଛି
ନା, ତୁ ପାଟି କର। ନା ନା, ଓ ସତ କଥା ହଉଛି ଫିଲି ମାଂସ ଖାଇନି, ବିରିୟାନୀ ବି ଖାଇନି। ମୁଁ ଯାଇ ତା ସାଙ୍ଗରେ ସେ ବିରିୟାନୀ ଖାଇଲା, ମୁଁ ଲେଗ୍ ପିସ୍ଟା ମୁଁ ଖାଇନି। ଆଉ ମାଂସ ଖାଇନି, କେବଳ ଝୋଳ ଆଳୁ ଦେଇକି ସେ ଖାଏ। ଆଉ ବିଲିର ଆଜି ବହୁତ ପରିଶ୍ରମ କରିଛି ନା।
3 ଘଣ୍ଟା ଯାଇକି ବିଲିର ଖରାରେ।
3 ଘଣ୍ଟା ଏ ଖରାରେ ଯାଇକି ଠିଆ ହେଇଛି। ତୁ ଖରାରେ ଠିଆ ହେଇଥିବୁ, ଆଗେ ସେ ଛାଇରେ ଯାଇକି ଗୋଡ଼େ ତଳେ ବସିଥିଲୁ ଆଉ କଥା।
ମାନେ ଟୋଟାଲ ମାତ୍ର ଲାଷ୍ଟକୁ ଯେତେବେଳେ ଅତ୍ୟଧିକ ଖରା ହେଲା, ସେ ଗାଡି ବାଲା ନିଜେ କହିଲା, ଛୁଆ ଚାଲ ସେ ଛାଇରେ ଠିଆ।
ସେଇଥିପାଇଁ ଏତେ ଫ୍ରେଶ୍ ଦିଶୁ, ଗ୍ଲେଜିଂ ଆସିଛି ଖରାରେ ଠିଆ ହେଇକି। କହ। ଆଉ ଖାଇଦେ, ଖାଇଦେ, ଖାଇଦେ। ଛୁଆଟା ନାଜ କରୁଛି, ଖାଇଦିଅ।
ଯାଅ।
ମୁଟି ତ ପଡ଼ିଗଲାଣି, ଆଉ କେତେ ଖାଇବ? ମୁଟି ନେଇ ଗୁଠୁଣି ହେଇଗଲାନି।